ମୁଁ ଯେଉଁ ଯାଇଥିଲି କାଲି, ଆପଣଙ୍କୁ ଦେଖେଇଥିଲି, ଯେଉଁ ଗଙ୍ଗା ଦେଖେଇଥିଲି, ଯେଉଁ ଯାହା ଶଉଳା ସମୁଦ୍ର। ସେ ସମୁଦ୍ର ଜନଶୂନ୍ୟ ସମୁଦ୍ର, ସେଠି କେହି ଯାଆନ୍ତିନି, କାହିଁକିନା ସେ ପାଣି ମାଡ଼ି ଆସେ, ପୁଣି ମାଡ଼ି ଆସେ, କେତେବେଳେ ମାଡ଼ି ଆସେ କେହି ଜାଣିପାରନ୍ତିନି। ବା ଲହଡ଼ି ହେଇକି ପୁରା ପ୍ରବଳ ମାତ୍ରାରେ ପଳେଇ ଆସେ। ଆଉ ଗଙ୍ଗା ଦେବୀ ଯେଉଁଠି ଅଛନ୍ତି, ସେଠି ପୁରା ମନ୍ଦିର ବୁଡ଼ିଯାଆନ୍ତି। ମାନେ ସେଥିପାଇଁ ସେଠି କେଉଁଠି ମେଳା ଯଦି ହୁଏ, ଦିନରେ ମେଳା ହୁଏ, ସନ୍ଧ୍ୟା ହେଲେ ସବୁ ମାନେ ଉପରକୁ ପଳେଇ ଆସନ୍ତି, କିନ୍ତୁ ରୁହନ୍ତିନି ସେଠି। ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ ସବୁ କହିଛି, ଆଉ କିଛି ବି କହିଦେବି ସେଥିରେ। ଗଙ୍ଗା ଦେବୀଙ୍କୁ ଭୋଗ ହେଲା, ଭୋଗ ହେଇକି ଯାହାର ମାନସିକ ଥିବ ସେ ଭୋଗ ହେଲା ପକେଇବେ ଲୋକଙ୍କ ପାଖକୁ। ଲୋକ ସମସ୍ତେ ହେଲା ଗୋଟେଇକି ନେବେ। ଆଉ ସେଇଟା ହେଲା ପ୍ରସାଦ ଖାଇଛି। ଆଉ ଆମେ ବି ଗୋଟେଇକି ଆଣିଲୁ, ତଳୁ ଖାଇଲୁ ଭୋଗ ଠାକୁରଙ୍କର।
ସିନ୍ଦୁରଟା ପାଇଥିଲେ।
ଆପଣମାନେ ଦେଖିଥିବେ ଭିଡ଼ିଓରେ କେମିତି କେମିତି ଗୋଟେଇକି ଆଣୁଥିଲେ ଭୋଗ।
ଟିକେ ସିନ୍ଦୁର ନା ଦେଲେ।
ଏବେ ବି ପକେଇବା ଚାଲିଛି। ଭଲ ଲାଗିଲା ଗଙ୍ଗା ଦେବୀଙ୍କର ଭୋଗ ହେଇକି ଏମିତି ପକେଇବା ହେଉଛି ମାନସିକ ହେଲେ।
ଚାଲ ଯିବୁନି।
ପଡ଼ିଛି ଭାଟା ସେଇଠି ଅଛି, ହାତ
ପାଣି ଶୁଖିଯାଇଛି ନା, ପାଣି ଏଠା ହିଁ ପଳେଇ ଆସେ। ପାଣି ପୁରା ଏଠା ଯାଏଁ ପଳେଇ ଆସେ। କିନ୍ତୁ ପାଣି କ'ଣ ଭାଟା ପଡ଼ିଛି, ମାନେ କହୁଛନ୍ତି, ମୁଁ ଜାଣିନି ସେଟା କ'ଣ। ଲୋକ ଦେଖନ୍ତୁ ତଳେ ବସିଛନ୍ତି। ମଜା ଆସିଗଲା ଦେଖିକି। ଆଉ ଏଠି ସମୁଦ୍ର ପାଣି ପଳେଇ ଆସେ। ମୁର୍ଦାର ଏଠି ବି ପୋଡ଼ା ହୁଅନ୍ତି, ପୋଡ଼ା କାଠ ଦେଖନ୍ତୁ।
ସ୍ୱର୍ଗଦ୍ୱାର ନା?
ହଁ।
ଏଇଟା ସେମିତି ପୋଡ଼ା ହୁଏ।
ଏଇଟା ଏଇଠି ପୋଡ଼ା ହୁଅନ୍ତି। ଓହୋ, ଓ ମାଇ ଗଡ୍। ହଁ, ଦେଖନ୍ତୁ ଏଠି ଦେଖିପାରୁଥିବେ, କାଲକାଟାରେ ଗୋଟେ ମେଳା ହେଉଛି, ଗଙ୍ଗା ଦେବୀ ମେଳା। ଏଠି ହେଲା କାଠ ଦେଖନ୍ତୁ ପଡ଼ିଛି, କ'ଣ ପାଇଁ ଦେଖିଲେ? କାହିଁକି ନା ଏଠି ହେଲା ସବୁ ଶବ ପୋଡ଼ା ହୁଏ। ଦେଖନ୍ତୁ, ବିରାଟ ବଡ଼ ଜାଗା, ଯେମିତି ସ୍ୱର୍ଗଦ୍ୱାର ଏଠି ସେମିତି ପୋଡ଼ା ହୁଏ। ଆଇଲେ ଆସୁ, ଆଇଲେ ଆସୁ। ପୁଚକା, ପୁଚକାକୁ କହନ୍ତି, ଆମ ଓଡ଼ିଆରେ କହନ୍ତି ଗୁପଚୁପ୍, ଏଠି କହନ୍ତି ପୁଚକା। ଦେଖନ୍ତୁ ଲାଷ୍ଟ ତାଙ୍କୁ ପୋଡ଼ା ହେଉଛି ଏଠି, ପୋଡ଼ା ହୁଏ ଏଠି। ଦେଖନ୍ତୁ କେତେ ଲାଶ। ଯେମିତି ଏଠି ସ୍ୱର୍ଗଦ୍ୱାର, ଯେମିତି ପୁରୀରେ ଆମ ଜଗନ୍ନାଥ ଧାମରେ ଯେମିତି ସ୍ୱର୍ଗଦ୍ୱାର, ଏଠି ସେମିତି ଖୋଲା ପଡ଼ିଆ ଗଙ୍ଗା ଦେବୀଙ୍କ ପାଖରେ, ନଦୀ ପାଖରେ ପୋଡ଼ା ହୁଅନ୍ତି। ଆପଣ ଯିବି ସେଠା ଯାଏଁ ଯିବି, ଆପଣ ଦେଖନ୍ତୁ। ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଦେଖିବେ କେମିତି ନଦୀ ଏଇଟା, ଏଠା ପାଣି ମାଡ଼ି ଆସେ। ଦେଖନ୍ତୁ, ହଁ।
ସମୁଦ୍ର ଏଇଟା।
ଏଟା ସମୁଦ୍ର।
ସକାଳ ହେଲେ ଦେଖିବୁ ପାଣି ପୁଚୁ।
ମାନେ କାଲି ସକାଳ ପାଣି ହେଇଥିବ।
ହଁ।
ଏଇନେ ଶୁଖି ଯାଇଛି?
ହଁ, ଏଇନେ ଶୁଖି।
କ'ଣ ପାଇଁ? ଏଠି ସମୁଦ୍ର କାହିଁକି ଜଣା ପଡୁନି ତ?
ରାତି ହେଲେ ନା, ଏଠି ଯୋଉ ଏତେ ଲୋକ ଅଛି ତ, ଏଇ ଯୋଉ ମା ଗଙ୍ଗା ବୁଢୀ ଅଛି ଏଠି, ସବୁ ଭାସିନି।
ହଁ, ହଁ।
ହୁଁ ନା ମା?
ମାନେ ପାଣି ପଳେଇ ଆସିବ।
ପାଣି ସବ ଚାଲିଛି, ଏ ତ ଗୋଟା ମାଡ଼ି ଯା।
ଏ ପାଣି ତ କିଛି ନାହିଁ ହେଇଛି।
ହଁ, ଚାଲିଛି ଏଗୁରା, ହଁ।
ସେତେ ବାଟ ଲୋକ ଯାଉନି ଚାଲି କ'ଣ?
ଯାଉନି, ଦେଖା ଯାଉନି, ଯାଉନି କେମିତି ଓଟୋ।
ଫଟୋ କାଇଁ?
ନା, ଘୋଡ଼ା ହେଇଟା।
ଦେଖି, ଏ ଘୋଡ଼ା, ଘୋଡ଼ା। ଏ ସମୁଦ୍ର ଏଟା କ'ଣ?
ହଁ, ଟିକେ ପାଣି ସେଇ ଯୋଉ ଜଳଟା ନା ଟିକେ ଆଣିକି ଛିଞ୍ଚି ହେଇଯିବ।
ତାମାନେ ଗଙ୍ଗା ପାଣି ଏ। ଏଇ ଏତେ ଲୋକ, ଏ ଯୋଉ କାଠ ପଡ଼ିଛି, ଯୋଉ କ'ଣ ମରି ଯୋଉ ଭାସିଯାଏ। ଆରେ ଆରେ, ଏମିତି ଅଛି ଏଟା ନା? ଏଠି ସମୁଦ୍ର ନା? ଜଣା ପଡୁନି ସମୁଦ୍ର ଭଳିଆ।
ପାଣି କେତେ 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 ବାଟ ଯାଇଛି ଦେ।
ଏଇ ସବୁ ଲାଶ ପୋଡ଼ା ହୁଏ ନା? ଦେଖନ୍ତୁ, ପାଣି ଏଠି ମାଡ଼ି ଆସେ, ପାଣି ପଳେଇଛି, ରାତିରେ ପୁଣି ପାଣି ମାଡ଼ି ଆସିବ।
ଗାଧି ଦେଇଥିଲା ଦେଖ କେତେ ଦୂର।
ଦେଖନ୍ତୁ, ଏଇଟା ସମୁଦ୍ର, କିନ୍ତୁ ପାଣି ଦେଖନ୍ତୁ କିଛି ନାହିଁ। ରାତିରେ ପୁଣି ମାଡ଼ି ଆସିବ ପାଣି। କାଲକାଟାରେ ଗୋଟେ ଏମିତି ନଦୀ, ଏଇଟା କେଉଁ ନଦୀ ପଚାର, ସମୁଦ୍ର ଗଙ୍ଗା, ଗଙ୍ଗା ଦେବୀ ଏଠି ପାଖରେ ଅଛନ୍ତି। ଆଉ ଦେଖନ୍ତୁ, ପାଣି ପୁରା। ବାଲି ଆମ ସମୁଦ୍ର ଏମିତି ପାଣି, ଏଇ ପୁରା ରାତିରେ ପାଣି ପୁରା ମାଡ଼ି ଆସେ।
ଏଇସବୁ ବୁଡ଼ିଯାଏ, ଟୋଟାଲି ବୁଡ଼ିଯାଏ ସବୁ। ସେଠି ବି ଲାଶ ପୋଡ଼ା ହୁଏ, ଆପଣ ଦେଖେଇଥିଲି। ଡଙ୍ଗା ଦେଖନ୍ତୁ କେତେ ଶୁଖିଲା ଥିବ ସମୁଦ୍ର। ପୁଣି ସମୁଦ୍ର ପୁରା କାହିଁରେ, ମାନେ କେଉଁଠି ତା ସେଠି ପାଣି ସମୁଦ୍ର। ଲୋକ ଯାଉଛନ୍ତି ଯେହେତୁ ଆଜି ଗଙ୍ଗା ମେଳା, ସଂକ୍ରାନ୍ତି ଆଜି ଗୋଟେ, ଲୋକ ଗାଧେଇକି ଯାଉଛନ୍ତି ଦେଖନ୍ତୁ। ପୁରୀ ଯେମିତି ଆମର ସମୁଦ୍ର, ଏଇଟା ବି ସେମିତିଆ ସମୁଦ୍ର ପୁରା ଦେଖନ୍ତୁ ଜଳଶୂନ୍ୟ ହେଇଯାଇଛି। ପୁଣି ରାତି ହେଲେ, ରାତି ସନ୍ଧ୍ୟା ହେଲେ ପୁଣି ପାଣି ମାଡ଼ି ଆସେ, ପୁରା ପାଣି ମାଡ଼ି ଆସେ। ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏମିତି ଜାଗା ଏଇଟା ବହୁତ ସୁନ୍ଦର ଲାଗିଲା ବି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଚାଲିକି। ବହୁତ ବଡ଼ ସମୁଦ୍ର, ବହୁତ ଅଛି ବାଟରେ, ପୁଣି ମାଡ଼ି ଆସେ ପାଣି। ଡଙ୍ଗା ସେଠି ଡଙ୍ଗା ଅଛି, ସେଠି ଡଙ୍ଗା ଅଛି। ଆପଣ ବୋଟ୍ ଦେଖେଇଲେ, ଡଙ୍ଗା ବି ସେଠି ଅଛି। ଲୋକ ଗାଧେଇ ବି ଯାଉଛନ୍ତି ବହୁତ ବାଟ। ଗଙ୍ଗା ପାଣି ଇଏ। ଆଉ ବହୁତ ଭଲ ଲାଗିଲା। ଲୋକ ହେଇଛି, ଘୋଡ଼ା ବି ଅଛି ଦେଖନ୍ତୁ ଏଠି, ସେଠି ଘୋଡ଼ା। ଏଠି ଯେଉଁଟା ନଦୀ, ଏ ଯେଉଁ ସମୁଦ୍ର ପାଖରେ ପୋଡ଼ା ହୁଏ ତ କାଠ ସବୁ ଭାସି ପଳେଇଛି, ଭାସି ଭାସି ଆଉ ଦେଖୁ। ଏଇଟା କେଉଁ ସମୟ, ଏଇଟା କେଉଁ ଜାଗା ଏଇଟା ଅବି? କେଉଁ ସମୁଦ୍ର? ଶଉଳା ନଦୀ ସମୁଦ୍ର ଏଇଟା ନା ନଦୀଟା? ସମୁଦ୍ର।
କେତେ ବଡ ବଡ ସେଠି ଲଜ।
ଶଉଳା ସମୁଦ୍ର। ହଁ, ଲଜ୍ ଅଛି ବା। ହଁ ବା, ବଡ଼ ବଡ଼ ବୋଟ୍ ସବୁ ଅଛି। ଶଉଳା ସମୁଦ୍ର ଏଇଟା ଗୋଟେ ଅଛି। ପାଣି ଆସିବ ପୁଣି କେତେବେଳେ ଆସିବ? ପୁଣି ସକାଳୁ ପଳେଇବ।
ରାତ୍ର ଜୁଆର କେତେ ଜୁଆର ଗୋଟେ ଭିଜା ଦେଖିବନି।
ହଁ।
ଜୁଆର ଟାଇମରେ ଆସିବେ ସେ ଜୁଆର ଯେତେବେଳେ।
ହଁ, ସେ ଦୂରକୁ ଚାଲାକ ଚାଲାକ ଯିବ।
ହଁ, ଜୁଆର ଟାଇମରେ ପଳେଇ ଆସିବ ଏତେ ବଡ଼।
ହଁ, ସେ ଜଳ ଚାଲିଛି କେତେ ଦୂର ଦେଖୁଛ?
ହଁ, ସେଠି ପାଣି।
ଏ ଭାଟା ପଡ଼ିଛି।
ଭାଟା ମାନେ?
ଭାଟା ମାନେ ଜୁଆ ଭାଟା ପଡ଼ିଗଲେ ଜଳ ଚାଲିବ।
ଭାଟା ମାନେ କଣ ଯେ? ବୁଝିପାରିଲି।
ଭାଟା ମାନେ
ପାଣି ଶୁଖିଯିବ।
ପାଣି।
ହଁ ବାସ୍, ଭାଟା ମାନେ ପାଣି ଶୁଖିଯାଇଛି।
ହଁ, ଶୁଖିଛି।
ହଁ।
ଆবার যখন জোয়ার আসবে আবার গোটা জল ମାଡ଼ିଯିବ।
ଜଳ ମାଡ଼ି ଆସିବ, ସବ ମେଲା ଟେଲା ଯାହା ଅଛି ଠାକୁର ପାଖକୁ ସବ ଭାସି ଚାଲିବ।
ଠାକୁର ବି ବୁଡ଼େଇ ଦବ।
ହଁ।
ହଁ।
ଆଉ ସେଠି ଅଛି ଗଙ୍ଗା ବୁଢୀ।
କୋଉଠି? ସେଠି ଗଙ୍ଗା?
ଅଛି ମନ୍ଦିର।
ଗଙ୍ଗାର କି ଗଙ୍ଗା ବୁଢୀକୁ କେଠି ପୂଜା କରୁଛି ଦେଖୁଛ ତ?
ସେଇଟା ହଉଛି ମନ୍ଦିର।
ମନ୍ଦିର ସେଠି ନା?
ସେଇଠି ମାନେ ପୂଜା ହୁଏ।
ଗଙ୍ଗା ଦେବୀ ଅଛନ୍ତି?
ମେନ୍ ପୂଜା।
ତାହେଲେ ତ ଏଇଟା ତ ଗଙ୍ଗା, ଏଇ ପାଣି ତ ନବା ତାହେଲେ।
ହଁ।
ହଁ।
ଚାଲ ବାବା ଯାଇଥିଲେ ସବୁ ରହିବନି, ରାତିରେ ସବୁ ଚିଲି ଚାଲିବ।
ପଳେଇଛୁ।
ରାତିରେ ସବୁ ଚିଲି।
ପଳେଇ ଆସି ସମୁଦ୍ର ନା?
ଦେଖି ଆସ ଚାଲିବ।
ହଉ। ଗଙ୍ଗା ଏଇଟା ଶଉଳା ସମୁଦ୍ର। ଯେହେତୁ ଏଇଟା ରାତିରେ, ରାତି ହେଲେ ସମୁଦ୍ର ସବୁ ପୁରା ମାଡ଼ି ଆସେ। ଆଉ ସେଠି ଦେଖନ୍ତୁ, ସେଠି ହେଲା ଲାଶ ପୋଡ଼ା ହୁଏ, ଯେମିତି ସ୍ୱର୍ଗଦ୍ୱାର ସେମିତି ଗଙ୍ଗା, ମାନେ ଗଙ୍ଗା ପାଖରେ ପୋଡ଼ା ହୁଅନ୍ତି ଲୋକ। କିନ୍ତୁ ଦିନ ଯାକ ସମୁଦ୍ର ଜୁଆର ପଳାଏ, ରାତିରେ ପୁଣି ପଳେଇ ଆସେ। ଦେଖନ୍ତୁ, ଏଇ ଯେଉଁ ଦୋକାନ ବଜାର ଅଛି, ଏଠି ଲୋକ ବି ଅଛନ୍ତି, ବୁଲାବୁଲି କରୁଛନ୍ତି। ପଳେଇବେ, ସନ୍ଧ୍ୟା ହେଲେ ପଳେଇବେ। ଆଉ ଏଠି ଗଙ୍ଗା ଦେବୀ ପୂଜା ହେଉଛନ୍ତି, ଗଙ୍ଗା ଦେବୀ ପୂଜା ହୁଅନ୍ତି ବହୁତ, ସେଠି ପୂଜା ହୁଅନ୍ତି। ସେଠା ଯାଇ ସମୁଦ୍ର ପାଣି ପଳାଏ, ଜୁଆର ପଳାଏ ସେଠି, ଆଉ ମାଆଙ୍କ ପାଖକୁ ପଳାଏ। ଆଉ ବହୁତ ଗୋଟେ ଅଲୌକିକ ସମୁଦ୍ର ଏଇଟା, ମାନେ ରାତିରେ ପଳାଏ, ରାତି ଯାକ, ମାନେ ରାତିରେ ପଳେଇ ଆସେ, ଦିନରେ ପଳାଏ। ଆଉ ବହୁତ ମଜା ଆସିଲା ଏଠି, ଭଲ ଲାଗିଲା ବି ମୋତେ ନିଜକୁ ବୁଲିକି ଆସି ଯାଉ। କାଲକାଟାରେ ସଂକ୍ରାନ୍ତିରେ ମେଳା ହେଉଛି, ଗଙ୍ଗା ସାଗର ମେଳା। ବହୁତ ଲୋକ ଏଠି, ପ୍ରବଳ ମାତ୍ରାରେ ଲୋକ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ସମୁଦ୍ର ଭଳିଆ ଲହଡ଼ି ଭଳିଆ ଲୋକ ପୁରା ମାଡ଼ି ଆସୁଛନ୍ତି। ଏଇଟା କେଉଁ ଠାକୁର? ଓହୋ, ରାଧାକୃଷ୍ଣ। ଦେଖନ୍ତୁ, ରାଧାକୃଷ୍ଣ। ପୋଡ଼ା ହୁଅନ୍ତି ଏଇଠି ସମୁଦ୍ର ପାଖରେ ପୋଡ଼ା ହୁଅନ୍ତି ସବୁ, ପୋଡ଼ା ବି ହେଇଛନ୍ତି ଲୋକ। ଏଠି ଗୁପଚୁପକୁ କହନ୍ତି ପୁଚକା। ଏଇ ଜାଗାରେ ପୋଡ଼ା ହୁଅନ୍ତି। ଏଠି ତ ଲୋକ ଟୋଟାଲି ରହିବେନି ଏଠି, ମାନେ ସନ୍ଧ୍ୟା ହେଇଗଲା ପରେ ଟୋଟାଲି ଏଇ ଚାରି ଆଖପାଖରେ ଲୋକ ରହିବେନି। ଗାଡ଼ି ସେଠୁ କାର୍ ଥିବ ଦେଖନ୍ତୁ, ସେ କାର୍ ବି ରହିବନି ସେଠି, କେହି ରହିବେନି। ସମୁଦ୍ର ମାଡ଼ି ଆସିବ ପୁରା ଗଙ୍ଗା ମନ୍ଦିର, ଗଙ୍ଗା ଦେବୀ ମନ୍ଦିର ପର୍ଯ୍ୟନ୍ତ ସବୁ ପଳେଇବେ ସବୁ ସନ୍ଧ୍ୟାବେଳେ। ଏମିତି ପଡ଼ୁଛି।